ଆପଣମାନଙ୍କ ସହିତ ସେୟାର କରିବି ଚିକେନର ଏକ ରେସିପି, ଯାହାର ଟେଷ୍ଟ ଢାବା କି ରେଷ୍ଟୁରାଣ୍ଟ ଷ୍ଟାଇଲର। ନର୍ମାଲ ଚିକେନ କରି ନନ୍ ଚିକେନ କଷାଠୁ ବହୁତ ହି ଡିଫରେଣ୍ଟ। ଏହାକୁ ଆପଣ ଗରମ ଭାତ, ରୁଟି, ନାନ୍, ରୁମାଲ ରୁଟି, ପରଟା, ପୁରୀ ସହିତ ଖାଇ ଏହାର ମଜା ନେଇପାରିବେ। ନମସ୍କାର, ଆଦିପିକା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଆଶା କରୁଛି ରେସିପି ଆପଣମାନଙ୍କୁ ପସନ୍ଦ ଆସିବ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋ ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣ ପାଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜିର ରେସିପି ପାଇଁ ମୁଁ ଏଠି ନେଇଛି 500 ଗ୍ରାମ ଚିକେନ୍। ଚିକେନକୁ ମୁଁ ଭଲ ଭାବରେ ଧୋଇ ନେଇଛି। ଚିକେନ୍ ଧୋଇ ସାରିଲା ପରେ ଏବେ ଚିକେନକୁ ମ୍ୟାରିନେସନ୍ କରିବା। ମ୍ୟାରିନେସନ୍ ପାଇଁ ମୁଁ 1 ଚାମଚ ଲୁଣ, 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ସୋରିଷ ତେଲ ନେଇଛି ଆଉ କିଛି ଲେମ୍ବୁ ନେଇଛି। ହଳଦୀ, ଲେମ୍ବୁ, ସୋରିଷ ତେଲକୁ ଆମେ ଭଲ ଭାବରେ ଚିକେନ୍ ସହ ମ୍ୟାରିନେଟ୍ କରିନେବା। ଲେମ୍ବୁ ନେବା ଦ୍ୱାରା ଚିକେନର ଯେଉଁ ଆମିଷ ସ୍ମେଲଟା ଥାଏ, ସେ ଆମିଷ ସ୍ମେଲଟା କମିଯିବ। ହଳଦୀ, ଲେମ୍ବୁ, ସୋରିଷ ତେଲ, ଲୁଣକୁ ଭଲ ଭାବରେ ଚିକେନ୍ ସହ ଏଠି ମ୍ୟାରିନେଟ୍ କରିନେଉଛି। ଆପଣମାନେ ଦେଖିପାରୁଥିବେ, ଚିକେନର ପିସ୍ ଏମିତି ଭାବରେ ନେଇଛି। ଆପଣମାନେ ଚାହିଁଲେ ୟାଠୁ ବଡ଼ ବି ନେଇପାରିବେ, ଛୋଟ ବି ନେଇପାରିବେ, ଆପଣଙ୍କ ପସନ୍ଦ ଅନୁସାରେ ଆପଣ ନେଇପାରିବେ। ଚିକେନକୁ ଏବେ ଗୋଟେ ସାଇଡ଼ରେ ରଖିଦେବା। ଦେଖିବା କ'ଣ ମସଲା ଦରକାର। ମୁଁ ମସଲାରେ ନେଇଛି 4ଟି ମିଡ଼ିୟମ୍ ସାଇଜ୍ ପିଆଜକୁ ଏମିତି ପତଳା ପତଳା ଭାବରେ କାଟି କରି ନେଇଛି। ଗୋଟେ ବଡ଼ ରସୁଣକୁ ଏମିତି ଛଡ଼େଇ, ଚୋପା ଛଡ଼େଇକି ତାର ନେଇଛି। 2 ଇଞ୍ଚର ଅଦା ନେଇଛି, 3ଟି କଞ୍ଚା ଲଙ୍କା ନେଇଛି, ଗୋଟେ ଟମାଟୋ ନେଇଛି ଆଉ 6ରୁ 7ଟା ମୁଁ ଏଠି କାଜୁ ନେଇଛି। କଡ଼େଇ ଗରମ ହେଇସାରିଲା ପରେ ମୁଁ ଏଠି 6ରୁ 7 ଚାମଚ ଏଠି ତେଲ ନେଇଛି। ତେଲ ଗରମ ହେଇସାରିଲା ପରେ କଟା ହେଇଥିବା ପିଆଜକୁ ମୁଁ ଏଠି ଆଡ଼୍ କରିନେଉଛି। ପିଆଜକୁ ମୁଁ ଏଠି 2 ମିନିଟ୍ ହାଇ ଫ୍ଲେମ୍ରେ ଫ୍ରାଏ କରିନେବି। 2 ମିନିଟ୍ ହେଇସାରିଛି, ପିଆଜର କଲର୍ ମଧ୍ୟ ଟିକେ ଚେଞ୍ଜ ହେଇଛି। ଏବେ ମୁଁ ରଖିଥିବା ରସୁଣ, ଅଦା, କାଜୁ, କଞ୍ଚା ଲଙ୍କା, ଟମାଟୋକୁ ଏଠି ଆଡ଼୍ କରି ହାଇ ଫ୍ଲେମ୍ରେ ମୁଁ ଏଠି 5 ମିନିଟ୍ ପାଇଁ ଫ୍ରାଏ କରିବି। ଦେଖିପାରୁଥିବେ, ପିଆଜର କଲର୍ ମଧ୍ୟ ଆଉ ଟିକେ ଟିକେ ଚେଞ୍ଜ ହେବା ପାଇଁ ଲାଗିଲାଣି। 5 ମିନିଟ୍ ହେଇସାରିଛି, ପିଆଜର କଲର୍ ବି ଆପଣ ଦେଖିପାରୁଥିବେ ଚେଞ୍ଜ ହେଇଗଲାଣି। ଟୋଟାଲ୍ ଏଠି 5, 2, 7 ମିନିଟ୍ ଆପଣ ଏଠି ପିଆଜକୁ ଫ୍ରାଏ କରିବେ। ଏବେ ଥଣ୍ଡା ହେବା ପାଇଁ ମସଲାକୁ ଗୋଟେ ସାଇଡ଼ରେ ରଖିଦେବା। ମୁଁ ଏଠି କିଛି ଗୋଟା ମସଲା ନେଇଛି। ଗୋଟା ମସଲା ଡାଲଚିନି ନେଇଛି, ଅଳେଇଚ, ଲବଙ୍ଗ, ଗୋଲମରିଚ ନେଇଛି, ଧନିଆ ଗୁଣ୍ଡ, ଗୋଟା ଜିରା, ତେଜପତ୍ର, କାଶ୍ମୀର ଲଙ୍କାଗୁଣ୍ଡ ଆଉ ହଳଦୀ ନେଇଛି। କଡ଼େଇରେ ମୁଁ କିଛି 3 ଚାମଚ ଏଠି ଘିଅ ନେଇଯାଉଛି। ଘିଅ ଟିକେ ଗରମ ହେଲା ପରେ ମୁଁ କଡ଼େଇରେ ଏମିତି ତାକୁ ଭଲ ଭାବରେ ସ୍ପ୍ରେଡ଼୍ କରିଦେବି। 2ଟି ତେଜପତ୍ର, ମୁଁ ଏଠି ଅଳେଇଚକୁ ଦେଖିପାରୁଥିବେ ଟିକେ ଖୋଲି କରି ନେଇଛି। ଅଳେଇଚ ଖୋଲି କରି ନେଲେ ଅଳେଇଚର ସ୍ମେଲଟା ତେଲରେ ଆମର ଭଲ ଭାବରେ ମିଶିଯିବ। 2 ଖଣ୍ଡ ଡାଲଚିନି, 6ରୁ 7ଟି ଗୋଲମରିଚ, 3ରୁ 4ଟା ନେଇଛି ଲବଙ୍ଗ ଆଉ ଗୋଟା ଜିରା ପକାଇ ତେଲରେ ଭଲ ଭାବରେ ଫ୍ରାଏ କରିନେବା, ଯେମିତି ଗୋଟା ମସଲାର ସ୍ମେଲଟା ଆମର ତେଲରେ ଭଲ ଭାବରେ ମିଶିଯିବ। ଏଠି ଗୁଣ୍ଡ ମସଲା ମୁଁ ନେଇଛି। ଗୁଣ୍ଡ ମସଲା ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡକୁ ତେଲରେ 1 ମିନିଟ୍ ପାଇଁ ମୁଁ ଏଠି ଫ୍ରାଏ କରିନେବି। 1 ମିନିଟ୍ ହେଇସାରିଲାଣି। ମୁଁ ଏଠି 2ରୁ 3 ଚାମଚ ଏଠି ପାଣିକୁ ଆଡ଼୍ କରି ଆଉ କିଛି ସମୟ ପାଇଁ ଫ୍ରାଏ କରିନେବି। କିଛି ସମୟ ପରେ ମୁଁ ଆଉ କିଛି ପାଣି ଦେଇକି ମସଲାକୁ ଆଉ 1 ମିନିଟ୍ ପାଇଁ ଫ୍ରାଏ କରିନେବି। ମସଲାଟା ଆମର ଭଲ ଭାବରେ ଫ୍ରାଏ ହେଇସାରିଲାଣି। ମୁଁ ରଖିଥିବା ପିଆଜ, ଅଦା, ରସୁଣ, ଟମାଟୋ, କଞ୍ଚା ଲଙ୍କା, କାଜୁର ପେଷ୍ଟକୁ ଏବେ ଏଠି ଆଡ଼୍ କରିନେଉଛି। କାଜୁର ପେଷ୍ଟକୁ ଆଡ଼୍ କରିସାରିଲା ପରେ ମୁଁ ହାଇ ଫ୍ଲେମ୍ରେ ଏଠି 2 ମିନିଟ୍ ପାଇଁ ଫ୍ରାଏ କରିବି। 2 ମିନିଟ୍ ହେଇସାରିଲା ପରେ ମୁଁ ମସଲାର ପାଣିକୁ ଏଠି କିଛି ଆଡ଼୍ କରିନେଉଛି। ଏଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖି 5 ମିନିଟ୍ ସିମ୍ରେ ଫ୍ରାଏ କରିବି। ଆପଣମାନେ ଦେଖିପାରୁଥିବେ, ମସଲାର କଲର୍ ମଧ୍ୟ ଧୀରେ ଧୀରେ ଚେଞ୍ଜ ହେଲାଣି। 5 ମିନିଟ୍ ହେଇସାରିଛି, ମସଲାରୁ ତେଲ ବି ଟିକେ ଟିକେ ସେପାରେଟ୍ ହେଲାଣି। ମୁଁ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ଏଠି ଆଡ଼୍ କରିନେଉଛି।
ଚିକେନକୁ ଆଡ଼୍ କରିସାରିଲା ପରେ ଆପଣ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଚିକେନକୁ ଫ୍ରାଏ କରିବେ, ଯେମିତି ଚିକେନର ପାଣିଟା ବାହାରି ମସଲାରେ ଭଲ ଭାବରେ ମିଶିଯିବ। ଏବେ ମୁଁ ଚିକେନରେ କଭର୍ କରି ଲୋ ଫ୍ଲେମ୍ରେ 5 ମିନିଟ୍ ପାଇଁ କୁକ୍ କରିବି। ଏଠି 5 ମିନିଟ୍ ହେଇସାରିଛି, ଚିକେନରୁ ଆଉ ଟିକେ ମଧ୍ୟ ପାଣି ବାହାରିଲାଣି। ଚିକେନକୁ ଆଉ 2 ମିନିଟ୍ ପାଇଁ ଭଲ ଭାବରେ ହାଇ ଫ୍ଲେମ୍ରେ ଘୋଡ଼େଇ ନେବା। ତାପରେ ଆଉ ବି 5 ମିନିଟ୍ ପାଇଁ ଚିକେନର କଭର୍ କରି ଲୋ ଫ୍ଲେମ୍ରେ କୁକ୍ କରିବା। 5 ମିନିଟ୍ ହେଇସାରିଛି, ଚିକେନ ମଧ୍ୟ ପାଣି ବାହାରି ସାରିଛି ଓ ଚିକେନକୁ ଏବେ ହାଇ ଫ୍ଲେମ୍ରେ କୁକ୍ କରିବେ, ଚିକେନର ଯେମିତି ପାଣି କମିଯିବା ପର୍ଯ୍ୟନ୍ତ। ଏବେ ମୁଁ ଚିକେନରେ 1 ଚାମଚ ଗରମ ମସଲା, 1 ଚାମଚ ଏଠି ଏଭରେଷ୍ଟର ଚିକେନ ମସଲା ମୁଁ ୟୁଜ୍ କରିଛି, ଆପଣ ଚାହିଁଲେ ଯେକୌଣସି କମ୍ପାନୀର ୟୁଜ୍ କରିବେ। ଆଉ 1 ଚାମଚ ଏଠି କାଶ୍ମୀର ରେଡ଼୍ ଚିଲି ପାଉଡ଼ର ନେଇଛି। ମସଲାକୁ ଚିକେନରେ ଭଲ ଭାବରେ ଆମେ ଗୋଳେଇ ନେବା। ଦେଖିପାରୁଥିବେ 10 ମିନିଟ୍ ପରେ ଚିକେନ ମଧ୍ୟ ଆମର ସିଝିଗଲାଣି। ଏଠି ଚିକେନ ବି କଲର୍ ବି ଆପଣ ଦେଖିପାରୁଥିବେ କେତେ ଚେଞ୍ଜ ହେଇଗଲାଣି। ଚିକେନ ମସଲାରେ ଭଲ ଭାବରେ କଷି ହେଇଗଲାଣି, ତେଲ ବି ସେପାରେଟ୍ ହେଇଗଲାଣି ଚିକେନ ମସଲାଠୁ। ଏବେ ମୁଁ ଗରମ ପାଣି 1 କପ୍ ଆଡ଼୍ କରୁଛି। ଆପଣ ଏଠି ପାଣିକୁ ମନେ ରଖିବେ ଗରମ କରି ଆଡ଼୍ ନେବେ। ପାଣିକୁ ଗରମ କରି ନେଲେ ଚିକେନର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଥଣ୍ଡା ପାଣିରେ ଚିକେନର ଟେଷ୍ଟ ବହୁତ ଭଲ ଆସିବ ନାହିଁ। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଗ୍ରେଭି ରଖିବେ। ମୁଁ ଏଠି କିଛି କସୁରୀ ମେଥିକୁ ଆଡ଼୍ କରି ନେଉଛି। ଭଲ ଭାବରେ ଚିକେନରେ ତାକୁ ଗୋଳେଇ ନେବେ। ଏଥର ଆମର ରେଡ଼ି ହେଇଯାଇଛି ଚିକେନ ମସଲା। ଦେଖିପାରୁଥିବେ ଲୁକ୍ସରୁ କେତେ ଟେଷ୍ଟି ଦେଖାଯାଉଛି। Thank you for watching.